ସରିଲା ମହାକାର୍ତ୍ତିକ ମାସ, ଆଉ ଏବେ ବ୍ରତଧାରୀଙ୍କ ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇଛି ଘର ବାହୁଡ଼ା। ସରକାରୀ ଶିବିର ମଠ ବାଡ଼ିରେ ଥିବା ବ୍ରତଧାରୀ ହବିଷ୍ୟାଳି ଶିବିର ଛାଡୁଛନ୍ତି। ସେମାନଙ୍କ ମନରେ ଅନେକ ଦୁଃଖ ରହିଛି, କାରଣ ପୁଣି ଆସିବେ ଆର ବର୍ଷକୁ। ମାସେ ହେଲା ପରିବାର ହୋଇ ସେମାନେ ଚଳି ଆସୁଥିଲେ, ଆଉ ଏବେ ଛାଡ଼ି ଯିବାର ଦୁଃଖ।
ମୋଟାମୋଟି ଭାବରେ ତାର ରହିଛି ଏବଂ ଭକ୍ତ ଆସନ୍ତୁ ସିଂହଦ୍ୱାର ପଟେ ଆଉ ପ୍ରସ୍ଥାନ ନାହିଁ।
ଯେତେବେଳେ ସମସ୍ତେ ଏକାଠି ହୋଇଥିଲେ, ବିଭିନ୍ନ କୋଣ ଅନୁକୋଣରୁ ସେମାନେ ଆସୁଥିଲେ, ଗୋଟିଏ ପରିବାର ଧରିକି ସେମାନେ ଗୋଟିଏ ସ୍ଥାନରେ ରହୁଥିଲେ, ପରିବାର ହୋଇ ଚଳୁଥିଲେ। ଏବଂ ଇଏ ହେଉଛି ଦୁଃଖ ଯେତେବେଳେ ପରସ୍ପର ପରସ୍ପରକୁ ଛାଡ଼ି ଚାଲି ଯାଉଛନ୍ତି, କାହିଁକିନା କାର୍ତ୍ତିକ ମାସ ସରିଯାଇଛି, ଏବେ ହେଉଛି ଘର ବାହୁଡ଼ା, ପୁଣି ଆର ବର୍ଷକୁ ଦେଖାହେବ, ଯାହାକୁ ନେଇକି ଏକ ଭାବବିହ୍ୱଳ ପରିବେଶ ଆମେ କହିପାରିବା ସୃଷ୍ଟି ହୋଇଛି ଯେତେବେଳେ ଶ୍ରୀକ୍ଷେତ୍ରରୁ ବ୍ରତଧାରୀମାନେ ଘରକୁ ଫେରୁଛନ୍ତି। ଅକ୍ଷୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, କାର୍ତ୍ତିକ ମାସ ସରିଗଲା, ବର୍ତ୍ତମାନ ଯେଉଁମାନେ ଥିଲେ ବ୍ରତଧାରୀ ଘରକୁ ବାହୁଡୁଛନ୍ତି ଏବଂ ଏକ ପ୍ରକାର ଆମେ କହିପାରିବା ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି, କେମିତି ଦେଖୁଛନ୍ତି? କାହିଁକି ନା ମାସେ ହେଲାଣି ସେମାନେ ଗୋଟେ ପରିବାର ହୋଇ ଚଳୁଥିଲେ, ସୁଖ ଦୁଃଖ ବାଣ୍ଟୁଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ମହାକାର୍ତ୍ତିକ ମାସରେ ଯେଉଁ ହବିଶାଳୀ ମା ମାନେ ଆସିଥିଲେ, ସେମାନେ ମାସକ ଯାକ ଏଇଠି ରହିଥିଲେ ଏବଂ ଏକାଠି ଚଉରା ପୂଜା କରୁଥିଲେ, ଆକାଶ ଦୀପ ଜାଳୁଥିଲେ, ଅଭଡ଼ା ଖାଉଥିଲେ। ଆଜି ସବୁ ଘରକୁ ଯାଉଛନ୍ତି। ଆପଣ ଦେଖୁଥିବେ ବ୍ୟାଗ ପତ୍ର ବାନ୍ଧି ଘରକୁ ବାହୁଡ଼ିଲେଣି, ଜଗା ଦର୍ଶନ ମଧ୍ୟ କରିସାରିଛନ୍ତି, କିନ୍ତୁ ମନରେ ଦୁଃଖ କି ଛାଡ଼ିକି ଯାଉଛନ୍ତି। କେତେ ଖୁସି ଥିଲା ମା, ଏସବୁ ଯାଉଛ, ମନ ଟିକେ ଦୁଃଖ ନୁହଁ? କେତେ ସାଙ୍ଗସାଥି ଚଳୁଥିଲ,
ହଁ, ସାଙ୍ଗସାଥି ହେଇକି ଚଳୁଥିଲୁ, ସୁଖରେ ଚଳୁଥିଲୁ, ସୁଖରେ ଯାଉଛୁ। ଜଗା ପାଖରେ ରହିଥିଲୁ ମାସ ଆଗେ। ଜଗନ୍ନାଥ ଭଲ ରଖିଥାନ୍ତୁ, ଭଲ ରଖିଛୁ, ଭଲ ରହିଛୁ, ଭଲରେ ଯାଉଛୁ।
ଗୋଟେ ଦେଖିଲେ ଆମେ କେତେ ସାଙ୍ଗ ହେଇ ରହୁଥିଲେ, ପୁଣି ଜଞ୍ଜାଳ ଆସିବ, ପୁଣି ଦୁଃଖ, ଆଉ ଜଗା ଦର୍ଶନ ନାହିଁ।
ହଁ, ଏବେ ହଁ, ଜଗନ୍ନାଥ କିନ୍ତୁ ଭଲରେ ପୃଥିବୀକି ସମସ୍ତିକି ରଖିଥାନ୍ତୁ, କିନ୍ତୁ ଭଲରେ, ହଁ, ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆମେ ଆର ସାଲ ଆସିବୁ।
ତ ଦେଖିପାରୁଥିବେ ଅନେକ ମା ମାନେ ସବୁ ଯାଉଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ। ମା, ଆଜି ଯାଉଛ, ମନ ଟିକେ ଦୁଃଖ କି ପୁଣି ଛାଡ଼ିକି ଯାଉଛ, ପୁଣି ଆର ବର୍ଷକୁ ଆସିବ, କଷ୍ଟ ଲାଗେ ମହାପ୍ରଭୁ ଛାଡ଼ିକି ଯାଉଛ?
ହଁ, ହୁଁ, ଆସିବ। ହଁ, ନା। ହଁ, ମହାପ୍ରଭୁ ଛାଡ଼ିକି ଯାଉଛୁ, ସତ କଥା। ଆଉ ଥରେ ବରସେ ଠାକୁର ଯଦି ରଖିଥିବେ ଆମକୁ ଭଲରେ ବୋଲେ, ଏଠିକି ଯଦି ତାର ଡୋର ଥିବ ଆସିବୁ।
କେତେ ସାଙ୍ଗସାଥି ରହୁଥିଲ, ଦୀପ ଜାଳୁଥିଲ।
ହଁ, କେତେ, ହଁ।
ଆପଣ ଦେଖୁଥିବେ ଏଠି ମା ମାନେ ଅଛନ୍ତି। ମା, ଟିକେ ଆଜି ଛାଡ଼ିକି ଯାଉଛନ୍ତି, କେତେ କଷ୍ଟରେ ଲାଗୁଛି, କାରଣ ସାଙ୍ଗସାଥି ହେଇଥିଲେ।
ଆଜି କେତେ ସାଙ୍ଗସାଥିକି ଥିଲୁ, ଆଜି କେତେ କଷ୍ଟ ଲାଗୁଛି ଯିବା ପାଇଁରେ।
ଆଚ୍ଛା
ଆଉ ଥିଲୁ ମାସେ ହେଲା ଭଲରେ, ଆମେ ଯାଉଛୁ ତ ଭଲରେ ଖିଆ ପିଆ ଭଲ ମନ୍ଦ କଲେ ଆମେ ଯାଉଛୁ।
ବାପା ଘରେ ଥିଲୁ, ଯାଉଛୁ ଶାଶୁ ଘରକୁ। ବାପା ଆଜି ଯାହା ରଖିଥିଲା ଜାଣିଲି, ଖୁସିରେ ଖାଇକି ଖୁସିରେ ଥିଲୁ।
ଆଚ୍ଛା,
ଆଉ ଯାଉଛୁ ତ ଛାଡ଼ିକି, ଆଉ ବାପାକୁ ଛାଡ଼ି ଦେଇକି ଆମ ଗାଁକୁ ଯାଉଛୁ। ଆଉ
କଷ୍ଟ ଲାଗୁଛି ନୁହଁ? କଷ୍ଟ ଲାଗୁଛି, ପଳେଇବେ, କାରଣ ଯୋଉ ସାଙ୍ଗ।
କେତେ କଷ୍ଟ ଲାଗୁଛି, କାନ୍ଦ ମାଡ଼ୁଛି, କଷ୍ଟ ଲାଗୁଛି, କାନ୍ଦ ମାଡ଼ୁଛି, କଷ୍ଟ ଲାଗୁଛି। ବାପାକୁ ଛାଡ଼ିକି ଯାଉଛୁ ଲିଗା। ଆଉ କ'ଣ କହୁ, ସୁଖରେ ଥିଲୁ, ଦୁଃଖ ପାଇବାକୁ ଗଲୁ ହେଲା।
ଜଗାକୁ ଛାଡ଼ି ଦେଇକି ଯାଉଛୁ, ତା ଡୋର ଯଦି ନା।
ହଁ, ତୁ ମା, ହଁ, ଦେଖୁ ପାରୁଥିବେ କେମିତି ଯାଉଛନ୍ତି, ତ ତାର ଦୃଶ୍ୟ ଆପଣ ଦେଖୁଥିବେ କି ମା ମାନେ କେତେ କଷ୍ଟରେ। ମା, ଆଜି ଛାଡ଼ିକି ଯାଉଛନ୍ତି କେତେ
ଆଜି ପରା ଛାଡ଼ିକି ଯାଉଛୁ, ଜଗନ୍ନାଥଙ୍କୁ ଛାଡ଼ିକି ଯାଉଛୁ। ମାସେ ହେଲା ଥିଲୁ, ରାଇଦା ମନ୍ଦିର ପୂଜା କରିଥିଲୁ, ଆଜି ବହୁତ ଦୁଃଖ ଲାଗୁଛି, ଯାଉଛୁ।
ନିଶ୍ଚିତ ଭାବେ ଛାଡ଼ିକି ଯାଉଛନ୍ତି, ତାର ଦୃଶ୍ୟ ଆପଣ ଦେଖୁଥିବେ କି ନିଶ୍ଚିତ ଭାବେ ତାର ଦୃଶ୍ୟ, ହଁ, ଦେଖିପାରୁଥିବେ ତାର ଦୃଶ୍ୟ ଟିକେ ଆପଣ ଦେଖୁଥିବେ ସେଇ ଦୁଃଖ ଏବଂ ସେମାନେ ଆଜି ଛାଡ଼ିକି ଯାଉଛନ୍ତି ଏବଂ ମା ମାନେ ଅତି ଦୂରନ୍ତରୁ ଏ ମା ବ୍ୟାଗ ପତ୍ର ଧରି ଆଜି ବାହାରିଛି। ମା, କେତେ ଖୁସିରେ ଥିଲ, ଆଜି ଘରକୁ ଯାଉଛ ଟିକେ?
ହଁ, ଆମେ ଖୁସିରେ ଯାଉଛୁ।
ହଁ ହଁ
ଅଇଥା। ହଁ, ଆମେ ଖୁସିରେ ଯାଉଛୁ, ଭଲରେ ଯାଉଛୁ ଆମେ ଗାଁକୁ।
ହଁ, ଆଚ୍ଛା, ପୁଣି ଆଉ ଏ ସାଙ୍ଗସାଥି ମିଳିବେନି ପୁଣି ଆର ବର୍ଷକୁ?
ହଁ, ଆଉ ସାଙ୍ଗସାଥି ମିଳିବେନି, ଆର ସାଲକୁ ଯାଇକି ମିଳିବେ।
ହଁ, ପୁଣି ଆପଣ ଦେଖିପାରୁଥିବେ ଇଏ ହେଉଛି ହବିଶାଳ ଶିବିର ଏବଂ ଭିତରେ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, କାରଣ ଭିତରେ ଦେଖୁଥିବେ ଯେଉଁ ମା ମାନେ ଆସିଥିଲେ ସବୁ ଜିନିଷପତ୍ର ଧରି ସେମାନେ ବାହୁଡ଼ିବା ଆରମ୍ଭ ହେଲାଣି ଏବଂ ଦେଖିପାରୁଥିବେ ଅନେକ ହବିଶାଳୀ ଶିବିର ବର୍ତ୍ତମାନ ଖାଲି ହେଇଛି। ମା, ଟିକେ ଆଜି ଆପଣ ଯାଉଛନ୍ତି, କେମିତି ଥାଏ ମନରେ? ସାଙ୍ଗସାଥି ଥିଲେ, ଆଜି ଦୁଃଖ ଲାଗୁଛି ଟିକେ?
ହଁ, ଆଉ ଆସିଥିଲୁ ତ ସବୁ ସାଙ୍ଗରେ ଖୁସିରେ ଯାଉଛୁ।
ଆଚ୍ଛା, ପୁଣି ମାସେ ବର୍ଷେ ପରେ ପୁଣି ଆଉଥରେ ପୁଣି ସେଇ
ହୁଁ। ହଁ, ଜଗାର ଦୟା ହେଲା, ତମର ଦୟା ଥିଲା, ଆସିବୁ ଆଉ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ସେ ଦୃଶ୍ୟ ଏବେ ଆପଣ ଦେଖୁଥିବେ ଏଠି ହବିଶାଳୀ ଶିବିର ଧୀରେ ଧୀରେ ଖାଲି ହେବା ଲାଗିଛି। ମା ମାନେ ବେଡ଼ିଂ ପତ୍ର ବାନ୍ଧିକି ବସିଲେଣି, ଫେରିବେ ଏବଂ ତାର ଦୃଶ୍ୟ ଆପଣମାନେ ଦେଖୁଥିବେ। ଇଏ ହେଉଛି ହବିଶାଳୀ ଶିବିର। ତ ମା, ଆଜି ଆପଣ ସବୁ ଯାଉଛନ୍ତି, କେତେ ଖୁସି, କାରଣ ଏଇ ସାଙ୍ଗସାଥି ହେଇକି ଥିଲେ?
ହଁ, ବହୁତ ଖୁସିରେ ଥିଲୁ ବୋପା ମୋର।
ଆଚ୍ଛା,
ଆମର କହିଥାଉ ଜୟପୁର ବୋଲି କହିଥାଉ। ଆମ ଜଗନ୍ନାଥ ତ ବସ ଯାଉ ଉଦ୍ଧାର କରିଦେଲି। ହେ ପ୍ରଭୁ ଜଗନ୍ନାଥ, ମୋ ବାସ ତାଙ୍କୁ ଖୋଜିଥିଲି ବୋପା। ମୁଁ ଆସି ବୋଲିକି ମୋର ଅନ୍ୟାୟରେ ପକେଇଲି, ହେଲାନି।
ନହେଲାକୁ ମୁଁ ବୋଲି ତାପରେ ହଉ ହଉ ସବୁରୁ କଲା ପ୍ରଭୁ। ମୁଁ ଜଗା ମୋର ପୁଅ କରୁଛି ନା, ମୋର ଜଗା ପୁଅ ମୋତେ ଯୋଉଟା କହିଲେ ମୋତେ ସେଇଟା ମୋତେ ଜୁଟଉଛନ୍ତି। ଆଉ ତାପରେ କିଛି କଲେ ସେଠୁ ଅନାରୁ ବୋଲେ ଆଉ ଆମର ସେ ମଉସା ଗୋଟେ ଗାୟତ୍ରୀ ମନ୍ଦିର ମଉସା, ହେଡ଼ି ଝିଅ, ହେଡ଼ି ହେଡ଼ି ଝିଅ।
ହଁ, ଆଉ କିଛି ମାଉସୀ ଅଛନ୍ତି। ହଁ, ଆପଣ ଦେଖିଥିବେ, ଦେଖିପାରୁଥିବେ ଏଇ ଦୃଶ୍ୟ କି ମନରେ କୋହ। ଆଜି ଟିକେ ଦୁଃଖ ଲାଗୁଛି?
କେତେ ଦୁଃଖ ଲାଗୁଛି, ଯିବୁ ହରି ଘରୁ ବାହାରିକି।
ଆଚ୍ଛା,
ଆଉ ଜଗାକୁ ଦେଖୁଥିଲୁ ମାସେ ହେଲା, ଦର୍ଶନ କରିକି ଆସୁଥିଲୁ, ଏବେ ଗଲୁ ରାଜ୍ୟ ଛାଡ଼ି ଦେଇକି, ଗାଁ
ଆଚ୍ଛା,
ହଁ, ଆମେ ଜଗାକୁ ଦେଖିବାକୁ ଆଇଥିଲୁ, ଖୁସିରେ ଏବେ ଯାଉଛୁ, ଖୁସିରେ ଯାଉଛୁ।
ଛାଡ଼ି ଦେଇକି ଗଲୁ। ମାସେ।
ଏ ପୁଅମାନେ ସବୁ ସେବା ଦଉଥିଲେ।
ହଁ, କେତେ ସେବା କରୁଥିଲେ, କେତେ ଝିଅ, କେତେ ଦିଦି, କେତେ ଇଏ, ସମସ୍ତେ ଆମକୁ ସେବା କରୁଥିଲେ।
କ'ଣ କରିବୁ, କ'ଣ କହିବୁ?
ଆମେ ଗଲୁ।
ତ ଦେଖିପାରୁଥିବେ ମା ମାନେ, ପିଲାମାନେ ସବୁ ସେବା ଦଉଥିଲେ, କେତେ ଖୁସି ଆପଣମାନେ ଥିଲେ।
ହଁ, ଆପଣ ଆମେ ଜଗନ୍ନାଥଙ୍କର କରୁଥିଲୁ, ଖାଉଥିଲୁ। ଆମେ ଜଗନ୍ନାଥକୁ କେମିତିକା ଛାଡ଼ିଯିବୁ ଆମ ମନ ନୁହଁ। ଆମେ ଖୁସିରେ ରହିଲୁ, ଖାଇବାକୁ ଭଲ, ଲଗେଇବାକୁ ଭଲ, ପିନ୍ଧିବାକୁ ଭଲ, ଗାଧେଇବାକୁ ଭଲ, ଶୋଇବାକୁ।
ଇଏ ହେଉଛି ଛାଡ଼ି ଚାଲିଯିବାର ଦୁଃଖ, ଯେତେବେଳେ ମାସେ ଧରି ଗୋଟିଏ ପରିବାର ଭରି ଗୋଟିଏ ଘରେ ରହୁଥିଲେ ଏବଂ ସମସ୍ତେ ସୁଖ ଦୁଃଖ ବାଣ୍ଟୁଥିଲେ।
ଜଗନ୍ନାଥକୁ ଛାଡ଼ିକିରି ଯିବୁ ଆମେ କୋଉ ଲୋକରୁ ଆଇଛୁ କ'ଣ କରିବୁ?
ଏବେ କିନ୍ତୁ କାର୍ତ୍ତିକ ମାସ ସରିଯାଇଛି, ପୁଣ୍ୟର ମାସ ଶେଷ ହୋଇଛି, ଘର ବାହୁଡ଼ାର ସମୟ ଏବଂ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି।
ଜଗନ୍ନାଥକୁ କେବେ ଭୁଲିବୁନି।
ଖବର ଉପରେ ନଜର ରଖନ୍ତୁ ଅକ୍ଷୟ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ।
ମା ଗାଁ କରିଛ, ଆମେ କେତେ ଶାନ୍ତିରେ ଯାଉଛୁ।